ବାହାରିଲେ ପାଟନାଗଡ଼ ପାର୍ସଲ ବୋମାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମାଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ଲାଗି ଆସିଛନ୍ତି ଗୋଟିଏ ଦିନ ବେଲ୍ରେ। ସାଙ୍ଗରେ ରହିବ ପୋଲିସର ସୁରକ୍ଷା। ରାଜଗାଙ୍ଗପୁରରେ ବନ୍ଦ ଘରୁ 4 ଜଣଙ୍କ ମୃତଦେହ ମିଳିବା ଘଟଣା। 24 ଘଣ୍ଟା ପରେ ବି ରହସ୍ୟ ଭେଦି ପାରିନି ପୋଲିସ। ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର ହେବ ମୃତଦେହ। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ଆଶଙ୍କା। ଜାତିଭିତ୍ତିକ ଜନଗଣନା ପ୍ରସ୍ତାବ ଉପରେ ତେଜିଲା ବୟାନବାଜି। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, କାହିଁକି ଏଯାଏଁ ଲାଗୁ କରିନ ମଣ୍ଡଳ କମିଶନ ସଂରକ୍ଷଣ ବ୍ୟବସ୍ଥା? ସେପଟେ ନୀଳାଚଳ ଇସ୍ପାତ ପୁଞ୍ଜି ପ୍ରତ୍ୟାହାର ପ୍ରସଙ୍ଗରେ ଶ୍ରୀକାନ୍ତ ଧର୍ମେନ୍ଦ୍ର କଥା କଟାକଟି। ପୁଣି ଲେଉଟିଲା ଶୀତ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଖସିଲା ପାରଦ। ସୋନପୁର ସବୁଠାରୁ ଥଣ୍ଡା ସହର। ଦାରିଙ୍ଗବାଡ଼ି, ସେମନବାଡ଼ିରେ ତୁଷାରପାତ। ଆହୁରି 3 ଦିନ ଥରାଇବ ଜାଡ଼। ଏବଂ ଶ୍ରେଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ଭାବେ ବୁମରାଙ୍କୁ ମିଳିବ ପୋଲି ଉମରିଗର ଆୱାର୍ଡ। ଶ୍ରୀକାନ୍ତ ଏବଂ ଅଞ୍ଜୁମ ଚୋପ୍ରାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ସନ୍ଧ୍ୟାରେ ବାର୍ଷିକ ଉତ୍ସବରେ ସମ୍ମାନିତ କରିବ ବିସିସିଆଇ।